ପୀଡ଼ିତାକୁ ନ୍ୟାୟ ପ୍ରଦାନ ଆମର ଦାବି। ପୀଡ଼ିତାକୁ ନ୍ୟାୟ ପ୍ରଦାନ ଆମର ଦାବି। ପୀଡ଼ିତାକୁ ନ୍ୟାୟ ପ୍ରଦାନ ଆମର ଦାବି।
ପୀଡ଼ିତାକେ ନ୍ୟାୟ ମିଲୁ ଆମର ଦାବି। ପୀଡ଼ିତାକେ ନ୍ୟାୟ ମିଲୁ ଆମର ଦାବି। ଉଚ୍ଚସ୍ତରୀୟ ତଦନ୍ତ ଆମର ଦାବି। ଦୋଷୀମାନଙ୍କୁ ଗିରଫ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ। ନାଇଁ ମାନଲେ ଜୟ ଜଲବା, ରାସ୍ତାଘାଟ ଲଢ଼େଇ ହବା। Justice! We want justice! We want justice! A police ପ୍ରଶାସନ ହାୟ ହାୟ! ବରଗଡ଼ ପୁଲିସ ହାୟ ହାୟ! ବରଗଡ଼ ପୁଲିସ ହାୟ ହାୟ!
ବରଗଡ଼ ନାଗରିକ ମଞ୍ଚ ତରଫରୁ ବରଗଡ଼ ସମ୍ପୂର୍ଣ୍ଣ ବନ୍ଦର ଆହ୍ୱାନ ଦିଆହେଇଛେ। ରାସ୍ତାଘାଟ ହଉ, ସ୍କୁଲ କଲେଜ ହଉ, ବିଭିନ୍ନ ସରକାରୀ ବେସରକାରୀ ଅଫିସ କାର୍ଯ୍ୟାଳୟ ବନ୍ଦ ଡାକରା ଦିଆହେଇଛେ। ଆପଣମାନେ ଜାଣିଛନ୍, ଗତ ଧନୁଯାତ୍ରା ସମୟରେ 12 ତାରିଖ ବରଡୋଲ ଗ୍ରାମର ଜଣେକ ଯୁବତୀ ମିସିଂ ଥିଲେ ଏବଂ ପୋଲିସ ପ୍ରଶାସନକେ ସେହିଦିନ ତାର ପରିବାର ଲୋକେ ଅଭିଯୋଗ କଲେ। ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ସେ ଝିଅ ଦୀର୍ଘ 2 ଦିନ ପରେ ବରଗଡ଼ ନିକଟସ୍ଥ କୁର୍ଲା ଗ୍ରାମର ଜଙ୍ଗଲରୁ ଉଦ୍ଧାର ହେଲା ଏବଂ ସେ ଯେନ୍ ଅଭିଯୋଗ ମାନେ କଲା, ବର୍ତ୍ତମାନ ତାର ଚିକିତ୍ସା ଲାଗି ବୁର୍ଲା ହସ୍ପିଟାଲରେ ସେ ଆଡ଼ମିଟ୍ ହେଇକରି ଅଛନ୍। ତାର ମୁଣ୍ଡରେ ବହୁତ ଗଭୀର ଆଘାତ ହେଇଛେ, ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛେ। ଆମେ ତ ତାର ଆଶୁ ଆରୋଗ୍ୟ କାମନା କରୁଛୁ। ତାର ସାଙ୍ଗେ ସାଙ୍ଗେ ଯେନ୍ମାନେ ଇ ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଅଛନ୍, ବର୍ତ୍ତମାନ ସୁଦ୍ଧା ତାର ମୁଖ୍ୟ ଆସାମୀ ଗିରଫ ନୁହେଁ। ପୋଲିସ ପ୍ରଶାସନ ଦ୍ୱାରା ଯେନ୍ 2-3 ଜଣଙ୍କୁ ଗିରଫ କରାହେଇଛେ ବିଭିନ୍ନ ରାଜନୈତିକ ଦଳର, ମୁଁ ତ କାହାକି ଆକ୍ଷେପ କରିକି ନାଇଁ କହିବାର୍, କିନ୍ତୁ ଯେହେତୁ ଶାସକ ଦଳର ବିଧାୟକ ବିଜୁ ଜନତା ଦଳର ବୋଲିକିରି କହିଥିଲେ, ମୁଁ ଗତକାଲି ବି ତାର ଫଟୋ ଜାରି କରିକିରି ଫଟୋ ଦେଖେଇକିରି କହିଛେ, ଭାରତୀୟ ଜନତା ପାର୍ଟିର ବିଜେପୁର ଅଞ୍ଚଳର ସେ ଜନେକ ସରପଞ୍ଚଙ୍କର ସେ ରିଲେସନ୍ ଆନ୍ ଏବଂ ସେ ତାକେ କାଲି ଧରା ହେଇଛେ ବୋଲିକିରି ପୋଲିସ କହୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ସୁଦ୍ଧା ସେ ମୁଖ୍ୟ ଆସାମୀ ଗିରଫ ନୁହେଁ। ଆମର ସମ୍ପୂର୍ଣ୍ଣ ରୂପରେ ନାଗରିକ ମଞ୍ଚ ତରଫରୁ ଦାବି ରହିଛେ ଯେ ଶୀଘ୍ରରୁ ଶୀଘ୍ର ସେ ଅଭିଯୁକ୍ତକେ ଗିରଫ କରାଯାଉ, ପୀଡ଼ିତାକେ ଉତ୍ତମ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉ ଏବଂ ତାର ପରିବାର ବର୍ଗ ପ୍ରତି ଆର୍ଥିକ ସହାୟତା ତାହାକେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉ। ଏଇଟା ଆମର ଦାବି ରହିଛେ ଏବଂ ମୁଇଁ ଆଶା କରମି ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବେ। ଏବଂ ଏ ଘଟଣା ହେବାର ପୃଷ୍ଠଭୂମି ହେଉଛି ଯେ ବିଗତ ନୂଆ ସରକାର ହେଲା ପରେ ରାଜ୍ୟପାଳଙ୍କର ପୁଅ ଯଦି ଆସିକରି ଓଡ଼ିଶାରେ ଗୋଟେ ସରକାରୀ ଅଫିସରକେ ମାଡ଼ ମାରିବେ ଏବଂ ଭାରତୀୟ ଜନତା ପାର୍ଟି ସରକାର ସେ ଦିଗରେ କୌଣସି ପଦକ୍ଷେପ ନାଇଁ ନେବେ, ତ ନିଶ୍ଚିତ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ି ଯାଉଛି। ତ ଆମର ସମ୍ପୂର୍ଣ୍ଣ ରୂପରେ ଦାବି ରହିବା, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ଭାଳିବାକେ ମୋହନ ସରକାର ସମ୍ପୂର୍ଣ୍ଣ ରୂପରେ ବିଫଳ ହେଇଯାଉ ଏବଂ ଯଦି ଇ ବରଗଡ଼ର ବଡ଼ଡୋଲ କେସ୍କେ ଯଥାଶୀଘ୍ର ପୋଲିସ ପ୍ରଶାସନ ଏବଂ ରାଜ୍ୟ ସରକାର ଗୋଟେ ସ୍ପର୍ଶକତାର ବିଷୟକେ ଯଦି ଶୀଘ୍ର ସମାଧାନ ନାଇଁ କରିବେ, ଶୀଘ୍ର ଅଭିଯୁକ୍ତମାନଙ୍କୁ ନାଇଁ ଧରବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ଆମେ ତ ସମର୍ଥନରେ ଅଛୁ, ଆଗାମୀ ଦିନରେ ଆହୁରି ବ୍ୟାପକ ଆନ୍ଦୋଳନ, ଜୋରଦାର ଆନ୍ଦୋଳନ କରିବୁ।
ପୋଲିସ କହୁଛି ଆଜ୍ଞା, 3 ଲୋକ ଗିରଫ କରିସାରିଛି, ଡକ୍ଟର କହୁଛେ ଦୁଷ୍କର୍ମ ହୋଇନାହିଁ, ତ ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଶୁଣନ୍ତୁ, ଇହାଦେ ସେ ଝିଅର ସମ୍ପୂର୍ଣ୍ଣ ରୂପରେ ତାର ମୁଁ ଯାହା ଶୁଣିବାକେ ପାଇଛେ, ସମ୍ପୂର୍ଣ୍ଣ ରୂପରେ ସେ ସବୁ ସଠିକ୍ କଥା କହି ନୁହେଁପାରେ। ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ଡାକ୍ତରୀ ରିପୋର୍ଟ କାଣା ଆସିଛେ କାଣା ନାଇଁ ଆସି ସେ ଦିଗରେ ଆମେ କହିବାକେ ନାଇଁ ଚାହିଁବା। କିନ୍ତୁ ତାର ଶରୀରରେ ଆଘାତ ହେଇଛି କି, ତାର ମୁଣ୍ଡରେ ଆଘାତ ହେଇଛି କି ନି, ସେ କୁର୍ଲା ଜଙ୍ଗଲରୁ ତାର ପରିବାର ଲୋକ ତାହାକେ ଉଦ୍ଧାର କରିଛନ୍ କି ନି, ସେ ଗାଁର ଜଣେ ଦେଖିଛି ଏବଂ ଇନଫର୍ମେସନ୍ ଦେଇଛି, ସେଇଟା ଘଟଣା ସତ କି ନି, ବୁର୍ଲା ହସ୍ପିଟାଲରେ ସେ ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ ଚିକିତ୍ସାଧୀନ ଅବସ୍ଥାରେ ଅଛି, ଏଇଟା ସତ କି ନି? ତ ପୁଲିସ ଯେନ୍ 3 ଜଣଙ୍କୁ ଗିରଫ କରିଛେ, କହୁଛେ ଯେ ସେ 3 ଲୋକ ସେ ଅଭିଯୁକ୍ତକେ ଫେରାର କରବାରେ ସହାୟତା ଦେଇଛନ୍। ତ ମୁଖ୍ୟ ଅଭିଯୁକ୍ତ କାହିଁ ଗଲା? ଆମର ତ ପ୍ରଶ୍ନ ହେଉଛି ମୂଳ ଦିନରୁ ଯେ ମୁଖ୍ୟ ଅଭିଯୁକ୍ତକେ ତୁରନ୍ତ ଗିରଫ କରାଯାଉ ଏବଂ ଗୋଟେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ 31 ପ୍ଲାଟୁନ୍ ପୋଲିସ ଥାଇକରି, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଗସ୍ତରେ ଥାଇକରି ସେହିଦିନ ଏ ଘଟଣା ହେଲା ଏବଂ ସେହିଦିନ ତାର ପରିବାର ଲୋକେ ଅଭିଯୋଗ କଲେ। ସେ ସମୟରେ ପୋଲିସ ପ୍ରଶାସନ କେନୁ ଶୋଇଥିଲେ? କାଁ କରି ସେ ସମୟରେ ସେମାନେ ବ୍ୟାପକ ମାତ୍ରାରେ ତନାଘନା ନାଇଁ କଲେ? ଗୋଟେ ଖାମଖିଆଲି ଭାବରେ ମିସିଂ ରିପୋର୍ଟଟି ଦେଇଦିଅ ବୋଇଲେ ଥାନାରେ, ଏଇଟା ଗୋଟେ ପୋଲିସ ପ୍ରଶାସନର ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପଦକ୍ଷେପ। 12 ତାରିଖ ଉଦ୍ଧାରରୁ 14 ତାରିଖ ତାହାକେ ଉଦ୍ଧାର କରାହେଇଛି। ପରିବାର ଲୋକଙ୍କୁ ଫୋନ୍ ଆଇଛେ, ସେ ଜଙ୍ଗଲ ଭିତରୁ କିଏ ଗୋଟେ ସେ ଗାଁର ଦେଖିଛନ୍, ସେ ଫୋନ୍ କରିଛନ୍। ପୋଲିସ ତ ଯାଇକରି ଉଦ୍ଧାର ନାଇଁ କରି, ତାର ପରିବାର ଲୋକେ ଉଦ୍ଧାର କରିଛନ୍। ତ ପୋଲିସ ତିନିଟା କେନୁ ଅଗା ବଗା ଖଗା ତିନିଟା ଗିରଫ କରିଦେଇକରି ବାହବା ନେବାଟା ନିଶ୍ଚିତ ଭାବରେ ଗୋଟେ ଲଜ୍ଜାଜନକ ଘଟଣା।
আমার দাবি, ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ପୀଡ଼ିତାକେ ନ୍ୟାୟ ମିଲୁ, আমার ଦାବି।
আমার ଦାବି, আমার ଦାବି।
আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ଏ ନାଇଁ ମାନଲେ ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ରାସ୍ତାଘାଟେ ଲଢ଼େଇ ହବ।
ଲଢ଼େଇ ହେବା, ଲଢ଼େଇ ହେବା।
ରାସ୍ତାଘାଟେ ଲଢ଼େଇ ହବ।
ଲଢ଼େଇ ହେବା, ଲଢ଼େଇ ହେବା।
ଅବିନାଶ ବାଗ, ନାଗରିକ କମିଟିର ସଦସ୍ୟ। ଦେଖୁନ୍, ବିଗତ ଯେନ୍ ଦିନରେ ବରଗଡ଼ରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଚାଲିଥିଲା, ଇ ବର୍ଷର ଧନୁଯାତ୍ରା ବହୁତ ଧୁମଧାମରେ ହେଲା। କିନ୍ତୁ ସେ ସମୟରେ ଧନୁଯାତ୍ରାର ଗୋଟେ କଳଙ୍କିତ ଅଧ୍ୟାୟ, ଯେନ୍ଟାକି ସୁମି ବାଗ ଘଟଣା। ସୁମି ବାଗ ରବିବାର ଦିନ 12 ତାରିଖ ତାର ସାଙ୍ଗେ ଗଣବଳାତ୍କାର ହେଇଛେ ବୋଲି ପରିବାର ବର୍ଗ ଅଭିଯୋଗ କରିଛନ୍ ଏବଂ ତାହାକେ ଜୀବନରେ ମାରିଦେବାର ଉଦ୍ୟମ କରାହେଇଥିଲା ଏବଂ କୁଲା ଜଙ୍ଗଲରେ ପକା ହେଇଥିଲା। ଆଉ ସେ ଘଟଣାକେ ପରିବାର ବର୍ଗ ଜାଣିଲା ପରେ, ଅଜଣା ବ୍ୟକ୍ତିନୁ ଖବର ପାଇଲା ପରେ, ସେ କଲ୍ ରେକର୍ଡ଼ିଂ ସାଙ୍ଗେ ଯେତେବେଳେ ନିଖୋଜ ଅଭିଯୋଗ, ନିଖୋଜ ମାମଲା ଦାଖଲ କଲେ, ସେ ସମୟରେ ପୋଲିସ ତାର ନିଷ୍କ୍ରିୟତା ପ୍ରଦର୍ଶନ କରିଛେ। ଯେହେତୁ ସେଦିନ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଥିଲା, ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ପୋଲିସ ସମସ୍ତେ ବ୍ୟସ୍ତ ଥିଲେ। ପୋଲିସ ଛାଉଣି ବରଗଡ଼ ସାରା ଲାଗିଥିବାର ସତ୍ତ୍ୱେ ଗୋଟେ ଝିଅର ପ୍ରତି ଏଭଳିଆ ଘଟଣା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା ଏବଂ ବରଗଡ଼ବାସୀଙ୍କର ସମସ୍ତଙ୍କର ମନ ଭିତରେ ଗୋଟେ ପ୍ରଶ୍ନ। ଆଉ ଯେହେତୁ ତାହାକେ ଉଦ୍ଧାର କଲା 35 ଘଣ୍ଟା ପରେ ଏବଂ ଉଦ୍ଧାର କରବାର ପରେ ଯେତେବେଳେ ଡ୍ରେସିଂ ଚାଲିଥିଲା, ଡ୍ରେସିଂ ସମୟରେ ପୋଲିସ ନିଜେ ତାର କପଡ଼ା ମଇଳା ହେଇଛେ, ଡଷ୍ଟବିନ୍ରେ ଫିଙ୍ଗି ଦିଅ ବୋଲିକିରି ପୋଲିସ ପ୍ରଶାସନ ନିଜେ କହିଛେ ଏବଂ ପ୍ରମାଣକେ ନଷ୍ଟ କରିଛେ। ସେଥିଲାଗି ଆମେ ପୋଲିସର ଉଦ୍ଦେଶ୍ୟକେ ଜାଣି ନ ପାରବାର ଆଉ ପୋଲିସର ଉଦ୍ଦେଶ୍ୟର ପ୍ରତି ବରଗଡ଼ ଜନତାଙ୍କର ଗୋଟେ ବହୁତ ବଡ଼ ପ୍ରଶ୍ନ ବାହାରିଛେ ମନ ଭିତରେ। ସେଥିର୍ଲାଗି ଗ୍ରାମବାସୀଙ୍କର ଦ୍ୱାରା ବଡ଼ଡୋଲରେ ଆନ୍ଦୋଳନ କରାଯାଇଥିଲା ଏବଂ ସେ ଆନ୍ଦୋଳନରେ ଜିଲ୍ଲା ପ୍ରଶାସନ ସାଙ୍ଗେ ପୋଲିସ ପ୍ରଶାସନ ଉଭୟ କଥା ଦେଇଥିଲେ ଯେ 48 ଘଣ୍ଟା ଭିତରେ ମୁଖ୍ୟ ଆରୋପୀକେ ଗିରଫ କର୍ମୁ ବୋଲିକରି। କିନ୍ତୁ ଦୁଃଖର କଥା, 48 ଘଣ୍ଟା ବିତି ଯାଇଥିବାର ସୁଦ୍ଧା ଆହୁରି ଆମେ 2 ଦିନ ଅପେକ୍ଷା କଲୁ, କୌଣସି ପ୍ରକାରର ସକ୍ରିୟତା ଆମେ ଅନୁଭବ ନ କଲୁ। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଇ ଘଟଣାକେ ନିଷ୍କ୍ରିୟତାର ସହିତ ନେଇଥିବାର ଲାଗି ଆଜି ଇ ଜାଗାରେ ଯେନ୍ ବନ୍ଦ ପାଳନ କରାହେଉଛେ, ଆମେ ନାଗରିକ କମିଟି ଦ୍ୱାରା ପୁରା ବରଗଡ଼ବାସୀକେ ଅନୁରୋଧ କରୁଛୁ ଯେ ଆଜିର ଇ ବନ୍ଦକେ କେନ୍ତା କରି ସଫଳ କରିବେ ଏବଂ ଆଜିର ଇ ବନ୍ଦରେ ଆମେ ଜିଲ୍ଲା ପ୍ରଶାସନ ଆଗରେ ତାର ଫରେନ୍ସିକ୍ ଯାଞ୍ଚ ହେବାର୍ ଲାଗି ଆମେ ଦାବି ରଖିଛୁ। ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେତେବେଲେକେ ବନ୍ଦ ପାଳନ ଲାଗି ଡାକରା ଦିଆହେଲା, ତାର ପରେ ପରେ ଗତକାଲି ପୋଲିସ ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଉଭୟ କାଲି ସକ୍ରିୟ ହେଇଛନ୍। କାଲି ବିଭିନ୍ନ ପ୍ରକାରର ପ୍ରେସ୍ କନଫରେନ୍ସ ଆସିଲା, ଆପଣମାନେ ସମସ୍ତେ ଦେଖିଛନ୍। ତ ଡକ୍ଟର କାଲି ଯେନ୍ଟା ବାଇଟ୍ ଦଉଥିଲେ ମିଡ଼ିଆ ମାଧ୍ୟମରେ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ତା ପୀଡ଼ିତାକେ ଉଦ୍ଧାର 14 ତାରିଖ କରାହେଇଛି ଏବଂ 14 ତାରିଖ ତାର ମେଡ଼ିକାଲ ଯାଞ୍ଚ ହେଲା, କିନ୍ତୁ 21 ତାରିଖ ଯେତେବେଳକେ ବନ୍ଦ କରାହେବା ବୋଲିକିରି ଖବର ପାଇଲେ, କାଲି କାଁ କରି ସେ ମିଡ଼ିଆର ଆଗରେ ତାଙ୍କର କଥା ରଖିଲେ? ଏସବୁ ବହୁତ ବଡ଼ ପ୍ରଶ୍ନ ଆମର ମନ ଭିତରେ ଅଛି ଆଉ ପୋଲିସ ପ୍ରତି ସନ୍ଦେହ ସୃଷ୍ଟି କରୁଛେ। ସେଥିର୍ଲାଗି ଆଜିର ଏଇ ବନ୍ଦକେ ସମସ୍ତେ ସଫଳ କରବା ଲାଗି ଆମେ ଅନୁରୋଧ କରୁଛୁ। ଆଉ ଆଗାମୀ ଦିନରେ ପୋଲିସ ଯେନ୍ତା ଇ ଭଳିଆ ନିଷ୍କ୍ରିୟତା ପ୍ରଦର୍ଶନ ନ କରବା, ଜଣେ ଯେତେବେଳେ ନିଖୋଜ ଅଭିଯୋଗ ଦାଖଲ କରୁଛେ, ତାର ପ୍ରତି କେନ୍ତା କରି ସକ୍ରିୟ ହେଇକରି ତଦନ୍ତ କରବା, ସେଥିର୍ଲାଗି ଆଜି ଆହ୍ୱାନ କରୁଛୁ।
আমার দাবি, ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ପୀଡ଼ିତାକେ ନ୍ୟାୟ ମିଲୁ, আমার ଦାବି।
আমার ଦାବି, আমার ଦାବି।
আমার ଦାବି, ନ୍ୟାଯ୍ୟ ଦାବି, ସରକାର ତୁଇ ମାନିନେ।
ମାନିନେ, ମାନିନେ।
ଏ ନାଇଁ ମାନଲେ ଜୟ ଜଲବା।
ଜୟ ଜଲବା, ଜୟ ଜଲବା।
ରାସ୍ତାଘାଟେ ଲଢ଼େଇ ହବ।
ଲଢ଼େଇ ହେବା, ଲଢ଼େଇ ହେବା।
ରାସ୍ତାଘାଟେ ଲଢ଼େଇ ହବ।
ଲଢ଼େଇ ହେବା, ଲଢ଼େଇ।